ବ୍ରହ୍ମପୁର ସହରର ପୋଖରୀ ତଥା ଜଳାଶୟଗୁଡ଼ିକର ଅବସ୍ଥା ନେଇ ଚିନ୍ତିତ ସହରବାସୀ। ପୋତି ହେବାକୁ ବସିଲାଣି ଅନେକ ଜଳାଶୟ। ଉଦ୍ଧାର ହୋଇପାରିନାହିଁ ପଙ୍କ, ଫଳରେ ବ୍ୟବହାର ଯୋଗ୍ୟ ହୋଇପାରୁନି ଏହାର ପାଣି। ସେପଟେ ଆଗକୁ ଖରାଦିନ ଆସୁଥିବାରୁ ବଢ଼ିଲାଣି ଲୋକଙ୍କ ଚିନ୍ତା। ଶୀଘ୍ର ପୋଖରୀଗୁଡ଼ିକର ପୁନରୁଦ୍ଧାର ପାଇଁ ବିଭିନ୍ନ ମହଲରେ ହୋଇଛି ଦାବି।
ବ୍ରହ୍ମପୁରର ବହୁ ପୁରୁଣା ଜଳାଶୟଗୁଡ଼ିକର ଅବସ୍ଥା ଏବେ ଶୋଚନୀୟ। ପୋତି ହେବାକୁ ବସିଲାଣି ଅନେକ ଜଳାଶୟ। ସହରରେ 40ଟି ୱାର୍ଡରେ ରହିଛି 30ରୁ ଅଧିକ ପୋଖରୀ। ଏହି ପୋଖରୀ ଉପରେ ନିର୍ଭର କରୁଥିଲେ ହଜାର ହଜାର ଲୋକ। ପାନୀୟ ଜଳଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଏହାର ପାଣିକୁ ବ୍ୟବହାର କରୁଥିଲେ। ପୂର୍ବରୁ ସମସ୍ତ ପୋଖରୀଗୁଡ଼ିକ ପରସ୍ପର ମଧ୍ୟରେ ସଂଯୋଗ ରହିଥିଲା। ଫଳରେ ଯେତେ ଖରା ହେଲେ ମଧ୍ୟ କୌଣସି ପୋଖରୀର ପାଣି କେବେ ଶୁଖୁନଥିଲା। କିନ୍ତୁ ଧୀରେ ଧୀରେ ପୋଖରୀଗୁଡ଼ିକ ମଧ୍ୟରେ ସଂଯୋଗ ବନ୍ଦ ହୋଇଗଲା। ଏହାପରେ ପାଣି ଶୁଖିବାକୁ ଲାଗିଲା। ସେହିପରି ପୋଖରୀରେ ଦୀର୍ଘ ବର୍ଷ ହେଲା ପଙ୍କ ଉଦ୍ଧାର ହୋଇନାହିଁ। ଫଳରେ ପଙ୍କମିଶା ଅପରିଷ୍କାର ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏହାଦ୍ୱାରା ବିଭିନ୍ନ ଚର୍ମ ରୋଗରେ ବି ଆକ୍ରାନ୍ତ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଗାଧଉଥିଲେ, ପାଣି ବଡ଼ ମଜା ଥିଲା। ଆଉ ଗୋଟେ ବନ୍ଧରୁ ପାଣି ଆସିବାର, ସେ ବନ୍ଧରୁ ପାଣି ବନ୍ଦ କରାହେଲା, ସବୁ ଖରାପ ପାଣି ଆସୁଛି ବୋଲିକିରି। ସେ ପାଣି ଆଉ ଆସିବାକୁ ନାହିଁ। ଏ ବନ୍ଧ ଶୁଖି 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 ପଳେଇଲା। ଏ ବନ୍ଧର ସେ ଯେଉଁ ଦଳ ଖରାପ ହେଇ ରହିଛି, ସେ ବନ୍ଧର ମଇଳା ହିଁ ସେ କିଏ ଆଉ କାଢ଼ି ଆଉନି, ପଚାରିଲେନି। ଆଉ କାହାକୁ କହିଲୁ, ଏତେ କହିଲୁ ସେ।
ବନ୍ଧ ଉପରେ ମୁଁ ବାରମ୍ବାର ଲିଖିତ ଆକାରରେ ଜଣାଇଥିଲି। କାଉନସିଲ୍ ମିଟିଂରେ ମଧ୍ୟ ବାରମ୍ବାର ବାରମ୍ବାର ଏହା ଉପରେ ମୁଁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଅଫିସର କିମ୍ବା କମିଶନର ମଧ୍ୟ ଗୋଟେ ଦିନ ଆସିକି ଏ ବନ୍ଧର ଅବସ୍ଥା ଦେଖିକି ଯାଇନଥିଲେ। ଆଗାମୀ ଦିନରେ ଯଦି ଏଇ ବନ୍ଧ ସଫା ନ ହେଉଛି କହିଲେ, ମୁଁ ଏଇ ବସ୍ତି ବାସିନ୍ଦାମାନଙ୍କୁ ଧରିକି ଯାଇକି ମ୍ୟୁନିସିପାଲିଟି କର୍ପୋରେସନ ଆଗରେ ଯାଇକି ଧାରଣାରେ ବସିବା ପାଇଁ ବାଧ୍ୟ ହେବି।
ସହରରେ ଦୀର୍ଘ ବର୍ଷ ହେଲା ପୋଖରୀଗୁଡ଼ିକ ଏଭଳି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ସହରବାସୀ ବାରମ୍ବାର ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଜଣାଇ ଆସୁଛନ୍ତି। କିନ୍ତୁ କୌଣସି ସୁଫଳ ମିଳିନଥିବା ଯୋଗୁଁ ସହରବାସୀଙ୍କୁ ନିରାଶ ହେବାକୁ ପଡ଼ିଛି। ଯଥାଶୀଘ୍ର ପୋଖରୀଗୁଡ଼ିକର ପୁନରୁଦ୍ଧାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସହରବାସୀ। ସେପଟେ ସହରରେ ରହିଥିବା ପୋଖରୀଗୁଡ଼ିକର ପୁନରୁଦ୍ଧାର ପାଇଁ ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି ମହାନଗର ନିଗମ କମିଶନର।
ଦୁଇଟା ପୋଖରୀ जो और ଅଛି, ତାଙ୍କର ବି ଆମର DPR ପାଇଁ ଟେଣ୍ଡର ଆମେ ଅଲରେଡ଼ି କରିଦେଲୁ, ଫାଇନାଲ୍ ହେଇଗଲେ। और ତାର ସାଙ୍ଗରେ जो ଆମର ଡାଇମଣ୍ଡ ଟ୍ୟାଙ୍କ जो ଅଛି और ସେକେଣ୍ଡ ଆମର ସାନ ବାଉରି ଅଛି ଗୋଟେ, ସେଠି ଦୁଇଟା। और ଏବେ ନୂଆ ଆମ ଆଇନାବନ୍ଦ ପାଇଁ ବି DPR ପାଇଁ ଟେଣ୍ଡର କାଢ଼ିଲୁ। ତ ଫେଜ୍ ୱାଇଜ୍ ଆମେ କ'ଣ କରୁଛୁ, ଗୋଟେ ଗୋଟେ ଦୁଇଟା ତିନିଟା ପୋଖରୀ ନେଇକି ଯେତେ ଆମର ପୋଖରୀ ଅଛି, ୱିଦିନ୍ ନେକ୍ସଟ 2 ଇୟର୍ସ ସବୁର ଏଟଲିଷ୍ଟ जो ସାଇଡ଼୍ରେ जो ଅଛି ୱାକିଂ ଟ୍ରାକ୍, ଗୋଟେ ମ୍ୟାଶ୍ ଗ୍ରିଲ୍, ସୋ that କିଏ ଓଲିଆ ପକାଇବେନି, ତ ସେ କଣ୍ଟିନ୍ୟୁସଲି ଚାଲୁଛି।
ସହରରେ ଥିବା ଜଳାଶୟଗୁଡ଼ିକ ଲୋକଙ୍କ ବ୍ୟବହାର ସାଙ୍ଗକୁ ଭୂତଳ ଜଳ ସଂରକ୍ଷଣ ରଖିବା ପାଇଁ ସହାୟକ ହେଉଥିଲା। କିନ୍ତୁ ବର୍ତ୍ତମାନ ଜଳାଶୟଗୁଡ଼ିକର ସ୍ଥିତି ଗମ୍ଭୀର। ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।